ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଘୂର୍ଣ୍ଣିବାତ୍ୟା କ'ଣ ଏବଂ ଏହା କାହିଁକି ଏବଂ କିପରି ସୃଷ୍ଟି ହୋଇଥାଏ, ଘୂର୍ଣ୍ଣିବାତ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେସବୁର ବେଗ ଏବଂ ନାମକରଣ କ'ଣ ରହିଛି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ଘୂର୍ଣ୍ଣିବାତ୍ୟା ଆପଣମାନେ ଦେଖିଥିବେ, ପ୍ରତିବର୍ଷ ପ୍ରାୟ ଆମେ ତାକୁ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଯେଉଁ ଘୂର୍ଣ୍ଣିବାତ୍ୟାର ପ୍ରକୋପ ସେ ଦେଖାଯାଉଛି। ଘୂର୍ଣ୍ଣିବାତ୍ୟା ହେଉଛି, ଲଘୁଚାପ ସୃଷ୍ଟି ହେଉଛି। ତାପରେ ଏଇ ଯେଉଁ ବାତ୍ୟାର ନାମକରଣ ମଧ୍ୟ ସମ୍ପର୍କରେ ନାମକରଣ ମଧ୍ୟ କରାଯାଇଛି ବିଭିନ୍ନ ପ୍ରକାରର, ଏବଂ ବାତ୍ୟା ବା ଘୂର୍ଣ୍ଣିବାତ୍ୟା ଭିତରେ ଯେଉଁ ପାର୍ଥକ୍ୟ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତାପରେ ଘୂର୍ଣ୍ଣିବାତ୍ୟା, ମହାବାତ୍ୟା ଏସବୁ କାହିଁକି ଏବଂ କିପରି ସୃଷ୍ଟି ହୁଏ, ବାତ୍ୟାକୁ କେତୋଟି ବର୍ଗରେ ତାଙ୍କୁ ଶ୍ରେଣୀ ବିଭାଗ କରାଯାଇଛି ଏବଂ ଯେଉଁ ଭୀଷଣ ଘୂର୍ଣ୍ଣିବାତ୍ୟା, ଅତି ଭୀଷଣ ଘୂର୍ଣ୍ଣିଝଡ଼ କ'ଣ ଏବଂ ଭାରତ ମହାସାଗର, ତାପରେ ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହେଉଥିବା ଏବଂ ଅନ୍ୟ ରାଷ୍ଟ୍ରମାନଙ୍କରେ ସୃଷ୍ଟି ହେଉଥିବା ଯେଉଁ ବାତ୍ୟାକୁ କ'ଣ କୁହାଯାଏ ଏବଂ ଦକ୍ଷିଣ ଏସିଆରେ ଯେଉଁ ବାତ୍ୟାର ନାମକରଣ କେବେଠାରୁ ଆରମ୍ଭ ହୋଇଛି ଏବଂ ପ୍ରଥମେ ଏହାର ଯେଉଁ କେତୋଟି ଦକ୍ଷିଣ ଏସୀୟ ଦେଶରେ ଏହାକୁ ସାମିଲ କରାଯାଇ କେତୋଟି ଲେଖାଏଁ ବାତ୍ୟାର ନାମକରଣ କରାଯାଇଥିଲା ଏବଂ 2020ରେ ଯେଉଁ ନୂଆ ଲିଷ୍ଟରେ କେତୋଟି ଦେଶ ଏଥିରେ ଯେଉଁ ସାମିଲ ହୋଇ ସେମାନେ ବାତ୍ୟାର ଏଇଭଳି ନାମକରଣ କରୁଛନ୍ତି ଏବଂ ଭାରତ ନାଁ ଦେବାକୁ ଥିବା ଯେଉଁ ବାତ୍ୟା ଗୁଡ଼ିକର ନାଁ କ'ଣ, ଏସବୁ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ପ୍ରାୟ ଆମେ ଦେଖୁଛୁ ଯେଉଁ ପ୍ରତିବର୍ଷ ବଙ୍ଗୋପସାଗରରେ ସେ ବାତ୍ୟା ଆମେ ଦେଖୁଛୁ। ଏହା ମଧ୍ୟ ପୁଣି ଭୀଷଣ ଭୀଷଣ ରୂପରେ ଏସବୁ ବାତ୍ୟା ଗୁଡ଼ିକ ଆସୁଛି, ଯେଉଁଥିରେ କ'ଣ ହେଉଛି ନା ଅଗଣିତ ଧନ ଜୀବନ ହାନି ହେଉଛି। ଆଉ ଏଇ ଯେଉଁ ଉପସାଗରକୁ ଲାଗି ରହିଥିବା ଇଲାକା ଗୁଡ଼ିକ ସେମାନେ ପ୍ରଭୂତ କ୍ଷତି ସହୁଛନ୍ତି। ଏବଂ ଆମ ରାଜ୍ୟ ଓଡ଼ିଶାକୁ ଆସିଥିବା ସବୁଠାରୁ ଭୟଙ୍କର ବାତ୍ୟାଟି ହେଲା ମହାବାତ୍ୟା, ଯାହାକି 1999 ମସିହାରେ ସଂଗଠିତ ହୋଇଥିଲା ଏବଂ ସେତେବେଳକୁ ଯେଉଁ ଦକ୍ଷିଣ ଏସିଆରେ ବାତ୍ୟାର ନାମକରଣ ଆରମ୍ଭ ହୋଇନଥିଲା। ତେଣୁ ଏଇ ଯେଉଁ 1999 ମସିହା ମହାବାତ୍ୟା ଦ୍ୱାରା ଓଡ଼ିଶା ହଜାର ହଜାର ମୃତ୍ୟୁକୁ ସେ ଦେଖିଥିଲା ଏବଂ ବନ୍ୟା ମଧ୍ୟ ଦେଖିଥିଲା ଏବଂ ଲକ୍ଷ ଲକ୍ଷ ଉଜୁଡ଼ା ସଂସାର ମଧ୍ୟ ଦେଖିଥିଲା ଏବଂ ଦେଖିଥିଲା ଯେଉଁ ବାତ୍ୟାର ସର୍ବାଧିକ କରାଳ ରୂପକୁ ମଧ୍ୟ, ବାତ୍ୟାର ସର୍ବାଧିକ କରାଳ ରୂପକୁ ମଧ୍ୟ ଆମର ଏଇ ଯେଉଁ ଓଡ଼ିଶା ମଧ୍ୟ ଦେଖିଥିଲା। ଏଇଭଳି ଭାବରେ ବାତ୍ୟା କିଭଳି ଭାବରେ ମାନେ ଭୟଙ୍କର ଭାବରେ ସେଇ ବାତ୍ୟା ଆମର ଓଡ଼ିଶା ଆଡ଼କୁ ମାଡ଼ି ଆସିଥିଲା। ଏବଂ ତା ପୂର୍ବରୁ ଏଇ ଯେଉଁ ସେଇ ଗୋଟିଏ ମାସରେ ଗୋଟିଏ ବାତ୍ୟା ଦକ୍ଷିଣ ଓଡ଼ିଶାର ଯେଉଁ ଗଞ୍ଜାମ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରଳୟ ରଚିଥିଲା। ପରେ ଯେଉଁ ଫାଇଲିନ୍ ଆସିଥିଲା ଏବଂ ସେଇ ଯେଉଁ ଏକା ଅକ୍ଟୋବର ମାସରେ ମଧ୍ୟ ଫାଇଲିନ୍ ଆସିଥିଲା, କିନ୍ତୁ ତାରିଖ ଥିଲା ଯେଉଁ ଅକ୍ଟୋବର ମାସ 12 ତାରିଖ 2013 ମସିହା। ଏବଂ ତା ପରବର୍ଷ ଆସିଥିଲା ହୁଡ଼ୁହୁଡ଼ୁ ବାତ୍ୟା ସେ। ତାପରେ 2018ରେ ଆସିଥିଲା ତିତଲି। ସେ ଗଜପତି, ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶାରେ ଏହା ଅଶେଷ କ୍ଷତି ଆଣିଦେଇଥିଲା ଏବଂ ମୃତ୍ୟୁ ବି ଆସିଥିଲା। ତାପରେ 2019ରେ ଯଦି ଦେଖିବା, 2019ରେ ଆସିଥିଲା ଫନି। ସେ ଫନିରେ ଉଜୁଡ଼ି ଯାଇଥିଲା ଆମର ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। ତାପରେ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିବା ବେଳେ ପୁରୀ ସହର ସେ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଏବଂ ତାପରେ ଅମ୍ଫାନ ଆସିଥିଲା 2020 ମସିହାରେ। ଏହା ମଧ୍ୟ ପଶ୍ଚିମବଙ୍ଗରେ ବେଶୀ କ୍ଷତି ସାଧନ କରିଥିଲା। ତାପରେ 2021ରେ ଆସିଥିଲା ୟାସ୍ ବାତ୍ୟା। ତାପରେ ଫନି, ଅମ୍ଫାନ ଏବଂ ୟାସ୍ ଇଏ ଖରାଦିନିଆ ବାତ୍ୟା। ଏଗୁଡ଼ିକ ମଇ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛନ୍ତି ଏବଂ ସାରା ପୃଥିବୀରେ ସମୁଦାୟ 36ଟି ଅତି ଭୟାନକ ବାତ୍ୟା ମଧ୍ୟରୁ 26ଟି ବଙ୍ଗୋପସାଗରରେ ଆସିଛି ଏବଂ ସେଥିରେ ହଜାର ହଜାର ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏଇ ଯେଉଁ ବାତ୍ୟାରେ। ତାହେଲେ ଆମେ ଯେଉଁ ବାତ୍ୟା କୁହନ୍ତୁ ବା ଯେଉଁ ଘୂର୍ଣ୍ଣିବାତ୍ୟା କୁହନ୍ତୁ, ଏହା ସେଇ ସ୍ଥାନରେ ସେଇ ସ୍ଥାନର ଭୌଗୋଳିକ ସ୍ଥିତି ଉପରେ ସେ ନିର୍ଭର କରେ। ଏବଂ ବାତ୍ୟାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରୁ ସାମୁଦ୍ରିକ ଉଚ୍ଚ ତାପମାତ୍ରା ହେଉଛି ତା'ର ଗୋଟିଏ। ଏବଂ କ୍ରାନ୍ତୀୟ ବା ଉପକ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ରର ତାପମାତ୍ରା ସାଧାରଣ ଭାବେ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ବଢ଼ିଗଲେ ସମୁଦ୍ର ପୃଷ୍ଠର ଉପରିଭାଗର ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ଘଟିଥାଏ। ଏଇ ଯେଉଁ ଜଳୀୟ ବାଷ୍ପ ସବୁ ଖୁବ୍ ହାଲୁକା ହୋଇଥାନ୍ତି, ତେଣୁ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚକୁ ଚାଲିଯାଆନ୍ତି ଏବଂ ଜଳୀୟ ବାଷ୍ପମାନ ସେ ଉଚ୍ଚକୁ ଚାଲିଯିବା ଫଳରେ ସେ ଅଞ୍ଚଳର ବାୟୁର ଚାପ ସେ କମି କମିଯାଏ ଏବଂ ଚାପ କମିବା ପରିମାଣ ଅଧିକ ହେଲେ ଲଘୁଚାପ ବଳୟ ତିଆରି ହୋଇଥାଏ। ଯଦି ସମୁଦ୍ର ପୃଷ୍ଠରେ ତାପମାତ୍ରା ଲଗାତାର କିଛି ଦିନ ଲାଗି ରହେ, ତେବେ ଅଧିକ ଯେଉଁ ଜଳୀୟ ବାଷ୍ପ ଉପରକୁ ଚାଲିଯାଇ ସେମାନେ ଠୁଳ ହୋଇଥାନ୍ତି ଏବଂ ସେହି ଅନୁସାରେ ବାୟୁଚାପ ମଧ୍ୟ ଅଧିକରୁ ଅଧିକ କମିଯାଇଥାଏ। ଏଥିଯୋଗୁଁ ଉଚ୍ଚ ବାୟୁଚାପ ଅଞ୍ଚଳରୁ ଅଧିକ ବାୟୁ ପ୍ରବାହିତ ହୁଏ ଏବଂ ପ୍ରବାହିତ ବାୟୁ ସହିତ ଜଳୀୟ ବାଷ୍ପ ମଧ୍ୟ ଆସିଥାଏ।
ଯାହା ଲଘୁଚାପ ବଳୟ ସ୍ଥାନରେ ଜଳୀୟ ବାଷ୍ପକୁ ଅଧିକ ଉପରକୁ ଚାଲିଯିବାରେ ସହାୟକ ହୁଏ ଏବଂ ଜଳୀୟ ବାଷ୍ପ ଗୁଡ଼ିକ ସେ ଉପରେ ଯାଇ ସେଠାରେ ପହଞ୍ଚେ ଏବଂ ସେଥିରେ ତା'ର ଯେଉଁ ସଂଗଠନ ବା ତାକୁ କଣ୍ଡେନସନ୍ ବା କଣ୍ଡେନସନ୍ ହୁଏ ଏବଂ ସେଥିରେ ଚାପ ବାହାରେ ଏବଂ ତାପରେ ଯେତେବେଳେ କଣ୍ଡେନସେସନ୍ ଯେତେବେଳେ ହୁଏ, ସେଥିରେ ଚାପ ବାହାରେ। ଆଉ ଏହି ଚାପ ବାତ୍ୟାର ପ୍ରଥମ ଅବସ୍ଥାରେ ସେ ଶକ୍ତି ଯୋଗାଇଥାଏ ଏବଂ ଯେଉଁ ପ୍ରବାହ ବାୟୁ ସେ ଲଘୁଚାପ କେନ୍ଦ୍ର ଆଡ଼କୁ ନ ଯାଇ ସେ ସାମାନ୍ୟ ବଙ୍କେଇ ଯାଇଥାଏ। ଏହି ପ୍ରଭାବରେ, ଏଇ ଯେଉଁ ପ୍ରଭାବ ଯୋଗୁଁ ବାୟୁ ସେ ଲଘୁଚାପ କେନ୍ଦ୍ରରୁ ବଙ୍କେଇ ଯାଇ ଚକ୍ର ଆକାରରେ ଘୁରି ବୁଲନ୍ତି ଏବଂ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ ଏବଂ ବିଜ୍ଞାନ ଅନୁଯାୟୀ ଏହାକୁ କୁହାଯାଏ ଘୂର୍ଣ୍ଣିବାତ୍ୟା ବୋଲି ଆମେ କହିଥାଉ। ଏବଂ ଘୂର୍ଣ୍ଣିବାତ୍ୟା ଯଦି ଅନୁକୂଳ ପରିବେଶ ପାଇଲା, ତେବେ ଏହା ଅଧିକ ଶକ୍ତିଶାଳୀ ହୋଇ ସେ ଅତି ଭୀଷଣ ରୂପ ଧାରଣ କରିଥାଏ। ଏହାକୁ ଆମେ ମହାବାତ୍ୟା ବୋଲି ମଧ୍ୟ କହିଥାଉ, ଯାହା 1999 ମସିହାରେ ହୋଇଥିଲା। ଏବଂ ବାତ୍ୟାକୁ ସୁହାଉଥିବା ଯେଉଁ ପାଣିପାଗ ଅଧିକ ଦିନ ରହିଲେ ସବୁ ମିଶି ସେ ତୋଫାନ, ଘୋର ଜୋର ପବନ, ସମୁଦ୍ରରେ ବଡ଼ ବଡ଼ ଢେଉ, ପ୍ରବଳ ବର୍ଷା ଏବଂ ବନ୍ୟା ସୃଷ୍ଟି କରେ। ଏବଂ ତୋଫାନ ପ୍ରବଳ ବେଗରେ ବହୁଥିବା ପବନ ଏବଂ ସମୁଦ୍ରର ଯେଉଁ ନିମ୍ନ ଚାପରୁ ଶକ୍ତି ସଂଗ୍ରହଣ ଯେଉଁ ଶକ୍ତି ସଂରକ୍ଷଣ କରାଏ ଆଉ ଏଥିରୁ ବାତ୍ୟାକୁ ଶକ୍ତି ମିଳିଥାଏ। ଏଣୁ ଯେଉଁ ମହାସାଗର ଆର୍ଦ୍ରଣ ଯେଉଁ ଜଳୀୟ ବାଷ୍ପ ହିଁ ବାତ୍ୟାର ଶକ୍ତି। ତେବେ ବେଳେବେଳେ ବାତ୍ୟା ସ୍ଥଳଭାଗରେ ପହଞ୍ଚିଲା ବେଳକୁ ତା'ର ବେଗ କମିଯାଏ ଏବଂ ଏହି ସମୟରେ ଜଳୀୟ ବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ପ୍ରବଳ ବର୍ଷା ବି କରାଇଥାଏ। ଯଦି ପବନର ବେଗ ଘଣ୍ଟା ପ୍ରତି 222 କିଲୋମିଟରରୁ ବଢ଼ିଯାଏ, ତେବେ ଏହା ମହାବାତ୍ୟା ରୂପ ନେଇଥାଏ ଏବଂ ସାଧାରଣ ଭାବେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିଲେ ତାହାକୁ ଯେଉଁ ଭୀଷଣ ଘୂର୍ଣ୍ଣିଝଡ଼ ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଇଥାଏ। ଏବଂ ପବନର ବେଗ ଘଣ୍ଟା ପ୍ରତି 120ରୁ 170 କିଲୋମିଟର ଭିତରେ ରହିଲେ ଏହାକୁ ମାନେ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ଭୀଷଣ ଘୂର୍ଣ୍ଣିଝଡ଼ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ପବନର ବେଗ ଯଦି 220 କିଲୋମିଟର ଭିତରେ ପବନ ବହିଲେ ଏହାକୁ ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ବୋଲି କୁହାଯାଇଥାଏ ଏବଂ ଭୀଷଣରୁ ଅତି ଭୀଷଣ ଘୂର୍ଣ୍ଣିଝଡ଼ ବୋଲି କୁହାଯାଇଥାଏ। ଏଥିସହିତ ବାତ୍ୟାକୁ ମଧ୍ୟ ଆମର ଯେଉଁ ପାଞ୍ଚଟି ବର୍ଗରେ ମଧ୍ୟ ତାକୁ ବିଭାଗ କରାଯାଇଛି, ପାଞ୍ଚଟି ବର୍ଗ ବା କ୍ରମରେ ତାକୁ ବିଭକ୍ତ କରାଯାଇଛି। ଯଦି ପବନର ବେଗ ଘଣ୍ଟା ପ୍ରତି 120ରୁ 152 କିଲୋମିଟର ଭିତରେ ହୁଏ, ଏହା ଯେଉଁ ସାମୁଦ୍ରିକ ଢେଉ ଏବଂ ସାମୁଦ୍ରିକ ଢେଉ ଯଦି 4ରୁ 5 ଫୁଟ ପର୍ଯ୍ୟନ୍ତ ହୁଏ, ଏହା ହେଉଛି ପ୍ରଥମ ବର୍ଗର ବାତ୍ୟା। ଆଉ ଯଦି ବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 155ରୁ 180 କିଲୋମିଟର ହୁଏ ଏବଂ ଯେଉଁ ଢେଉର ଉଚ୍ଚତା ଯଦି 6ରୁ 8 ଫୁଟ ହୁଏ, ତାହେଲେ ଏହା ହେଉଛି ଦ୍ୱିତୀୟ ବର୍ଗର ବାତ୍ୟା। ଏବଂ ତୃତୀୟ ବର୍ଗର ବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 180ରୁ 210 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ସମୁଦ୍ରର ଢେଉ 9ରୁ 10 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏବଂ ଚତୁର୍ଥ ବର୍ଗରେ ପବନର ବେଗ ଘଣ୍ଟା ପ୍ରତି 210ରୁ 280 କିଲୋମିଟର ଏବଂ ସମୁଦ୍ରର ଢେଉ 13ରୁ 18 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପଞ୍ଚମ ବର୍ଗରେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ହୁଏ ଏବଂ ସମୁଦ୍ରର ଢେଉ 18 ଫୁଟରୁ ଅଧିକ ହୁଏ। ଏଥିରେ ସବୁ ପ୍ରକାରର ଘର, ବିଶେଷତଃ ଆମର କୋଠା ଘର, ଝରକା, କବାଟ ଏସବୁ ଉଡ଼ିଯାଏ ଏବଂ ସମୁଦ୍ର ପତନରୁ 15 ଫୁଟ ଉଚ୍ଚରେ ଥିବା ଅଞ୍ଚଳରେ ମଧ୍ୟ ବନ୍ୟା ଆସେ। ଏବଂ ସାଧାରଣ ଭାବରେ ବଙ୍ଗୋପସାଗର, ଆରବ ସାଗର ଏସବୁ ବର୍ଷା ଋତୁରେ ନିୟମିତ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ବେଳେ ସ୍ଥଳଭାଗ ଆଡ଼କୁ ପବନ ଗତି କଲାବେଳେ ଚାପର ତାରତମ୍ୟ ଏବଂ ପବନର ଦିଗ ପରିବର୍ତ୍ତନ ହେତୁ ବାତ୍ୟାର ଯେଉଁ ପ୍ରକୃତ ଦିଗ ଚିହ୍ନଟ କରିବାରେ ମଧ୍ୟ ବହୁତ କଷ୍ଟସାଧ୍ୟ ହୋଇଥାଏ। ଏବଂ ବାତ୍ୟାର ଆଉ ଏକ ମାନେ କାରଣ ହେଉଛି କ'ଣ ନା ପରିବେଶ ପ୍ରଦୂଷଣ, ମାତ୍ରାଧିକ ଜଙ୍ଗଲ, ଯେଉଁ ଜଙ୍ଗଲ କ୍ଷୟରେ ମଧ୍ୟ ଏବଂ ଆବର୍ଜନା ଠିକ୍ ପରିଚାଳନା ନ ହେବା, ବିଶ୍ୱ ତାପାୟନ ବୃଦ୍ଧି ହେତୁ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି। ଏଣୁ ଅନିୟମିତ ବର୍ଷା ଏବଂ ଘୂର୍ଣ୍ଣିବାତ୍ୟା ମଧ୍ୟ ଆସୁଛି। ଏବେ ବିଜ୍ଞାନର ଅଗ୍ରଗତି ହେତୁ ଘୂର୍ଣ୍ଣିବାତ୍ୟା ସମ୍ବନ୍ଧୀୟ ତଥ୍ୟମାନ ଆଗରୁ ମଧ୍ୟ ଜାଣିପାରୁଛୁ ଏବଂ କୃତ୍ରିମ ଉପଗ୍ରହ ପ୍ରେରଣ କରୁଥିବା ଚିତ୍ରକୁ ଅନୁଧ୍ୟାନ କରି ପାଣିପାଗ ବିଜ୍ଞାନୀମାନେ ସେମାନେ ବାତ୍ୟା ସମ୍ପର୍କିତ ସୂଚନା ଯଥେଷ୍ଟ ପୂର୍ବରୁ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଯଥେଷ୍ଟ ପୂର୍ବରୁ ମଧ୍ୟ ସେ ବାତ୍ୟା ସମ୍ପର୍କରେ ସେମାନେ ଜାଣିପାରୁଛନ୍ତି। ତାପରେ ଏଇ ଯେଉଁ ବାତ୍ୟା ଆମେ ଯଦି ଦେଖିବା, 2020 ମସିହାରେ ଏଥିରେ ଯେଉଁ ଯଦି ଆମେ ଦେଖିବା, ଯଦି 2020 ମସିହାରେ ଏଥିରେ 13ଟି ଦେଶ ପାଇଁ ମୋଟ 169ଟି ବାତ୍ୟାର ନାଁ ମଧ୍ୟ ରହିଛି। ଆମେ ବାତ୍ୟାର ନାଁ ଏଥର ଦେଖିବା, ଯେଉଁ ବାତ୍ୟାର ଯେଉଁ ନାମକରଣ ଗୁଡ଼ିକ କିଭଳି କରାଯାଇଛି।
ନା ଏଥିରେ କ'ଣ ହୋଇଛି ନା 13 ଗୁଣନ 13 ସମାନ ହେଉଛି 169 ନାମ ରହିଛି। ଏଇ ଯେଉଁ 13ଟି ଦେଶ ହେଲେ, ଯେଉଁ 13ଟି ଦେଶ ବାତ୍ୟାର ଯେଉଁ ନାମକରଣ କରିବେ, ସେମାନେ ହେଲେ ଯେଉଁ ଆଲଫାବିଟାକାଲ ନାଁରେ ସେଇ ଯେଉଁ ନାମ ଗୁଡ଼ିକ କରାଯାଇଛି, ସେମାନେ ହେଲେ ବାଂଲାଦେଶ, ଇଣ୍ଡିଆ, ଇରାନ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ତାପରେ କାତାର ରହିଲା, ସାଉଦ ଆରବିଆ, ଶ୍ରୀଲଙ୍କା, ଥାଇଲାଣ୍ଡ, UAE, United Arab Emirate, Yemen, ଏଇଭଳି 13ଟି ଦେଶ ଅଛନ୍ତି। ଏବଂ ଗୁଲାବ ବାତ୍ୟାର ନାମକରଣ କରିଥିଲା ପାକିସ୍ତାନ। ତାପରେ ଆସିଥିଲା ଯେଉଁ ଆସିନି, ଏ ଯେଉଁ ଆଣ୍ଡାମାନ ନିକଟବର୍ତ୍ତୀ ଅଞ୍ଚଳରେ ଆସିଥିଲା ଏବଂ ପୁଣି ଯେଉଁ ନୂଆ ବାତ୍ୟା ଆସିଲେ ତା'ର ନାମ ମଧ୍ୟ ସେଇଭଳି ଭାବରେ କରାଯାଉଛି। ଏବଂ ପ୍ରତ୍ୟେକ ଦେଶ ହିଁ ଯେ ସେଇ ଯେଉଁ 169ଟି ବାତ୍ୟା ଯେଉଁ ହେବ, ତା'ର ଲିଷ୍ଟ ମଧ୍ୟ ରହିଛି। ପୁଣି ଯେଉଁ କେଉଁ ଦେଶ ତା'ର ନାମକରଣ କରିବେ, ସେଇଭଳି ମଧ୍ୟ କୁହାଯାଇଛି। ଏବଂ ଭାରତ ମଧ୍ୟ ସେ ବାତ୍ୟାର ନାଁ ମଧ୍ୟ ସେମାନେ ଦେବେ। ଭାରତ ଯେଉଁ ନାଁ ଗୁଡ଼ିକ ଦେବେ, ତା'ର ମଧ୍ୟ ଲିଷ୍ଟ ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ବିଭିନ୍ନ ଯେଉଁ ବାତ୍ୟାର ନାମକରଣ ଏଇଭଳି କେଉଁ ଦେଶ କରିବେ, ତା'ର ମଧ୍ୟ ନାମକରଣ ସେଇଭଳି ଆଗରୁ ଲିଷ୍ଟ ହୋଇ ରହିଛି। ତେବେ ବାତ୍ୟାର ଯେଉଁ ନାମକରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରୁ ଆରମ୍ଭ ହେଲା ଏବଂ ଏହି ସମୟରେ ଆମେରିକାର ଯେଉଁ ବାୟୁସେନା, ନୌସେନାର ପାଣିପାଗ ବିଜ୍ଞାନୀମାନେ ସେ ନିଜ ନିଜ ପତ୍ନୀ ଏବଂ ପ୍ରେମିକାଙ୍କ ନାମରେ ବାତ୍ୟାର ନାମ ଦେବାକୁ ଆରମ୍ଭ କଲେ ଏବଂ ବାତ୍ୟାର ନାଁ ରଖିବାରୁ ବାତ୍ୟାକୁ ଚିହ୍ନିବାରେ ମଧ୍ୟ ସହଜ ହେଲା। ତେବେ ଗୋଟିଏ କଥା ହେଲା, ବାତ୍ୟାରେ ଯେ ଯେଉଁ ବାତ୍ୟାର ଯେଉଁ ଅତ୍ୟାଚାରରୁ ଆମକୁ ରକ୍ଷା ପାଇବା ସମ୍ଭବ ହୋଇନାହିଁ। ପ୍ରତିବର୍ଷ ଏଇ ଯେଉଁ ବାତ୍ୟା ସମୁଦ୍ର ପୃଷ୍ଠରେ ସୃଷ୍ଟି ହେଲେ ସେ ସବୁ ବାତ୍ୟା ସ୍ଥଳଭାଗ ଆଡ଼କୁ ଗତି କରିନଥାନ୍ତି। ଯଦି ସମୁଦ୍ର ପୃଷ୍ଠର ତାପମାତ୍ରା କମ୍ ଥାଏ, ପାଣିପାଗ ବାତ୍ୟାର ପ୍ରତିକୂଳ ରହେ, ତେବେ ଘୂର୍ଣ୍ଣିବାତ୍ୟା ଏଇ ଯେଉଁ ସମୁଦ୍ର ପୃଷ୍ଠରେ ଦୁର୍ବଳ ହୋଇଯାଏ ଏବଂ ବାତ୍ୟା ସ୍ଥଳଭାଗରେ ମାଡ଼ ହେବା ପରେ ଅଧିକ ଶକ୍ତିଶାଳୀ ହେବା ପାଇଁ କ୍ରମାନ୍ୱୟରେ ଯେଉଁ ଆମର ଜଳୀୟ ବାଷ୍ପ ଏବଂ ଉଷ୍ଣ ତାପମାତ୍ରା ପାଇନଥାଏ। ଏହି କିଛି ଘଣ୍ଟା ପରେ, ତାପରେ ଏହା ମଧ୍ୟ କିଛି ଘଣ୍ଟା ପରେ ଇଏ ଦୁର୍ବଳ ହୋଇଯାଏ ଏବଂ ଲଘୁଚାପରେ ପରିଣତ ହୋଇ ତାହା ଦୁର୍ବଳ ହୋଇଯାଇ ରହନ୍ତି। ଏବଂ ଘୂର୍ଣ୍ଣିବାତ୍ୟା ବା ମହାବାତ୍ୟା ସମୁଦ୍ରରେ ଉଚ୍ଚ ଲହଡ଼ି ଆଣିଥାଏ ଏବଂ ଏହି ଲହଡ଼ିର ଉଚ୍ଚତା 20 ଫୁଟରୁ 40 ଫୁଟ ମଧ୍ୟ ହୋଇପାରେ ଏବଂ ଲହଡ଼ି ମଧ୍ୟ ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ିଯାଇ ସେ ବହୁତ କ୍ଷତି କରୁଥାଏ। ଏବଂ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଏଇ ଯେଉଁ ମୌସୁମୀ ଆରମ୍ଭ ସମୟରୁ ଯେଉଁ ଜୁନ୍ ଏବଂ ଜୁଲାଇ ମାସରେ ହୋଇଥାଏ ଏବଂ ମୌସୁମୀ ଦୁର୍ବଳ ହେବା ସମୟରେ ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ମଧ୍ୟ ହୋଇଥାଏ। ଏବଂ ସବୁଠାରୁ ଭୟଙ୍କର ଘୂର୍ଣ୍ଣିବାତ୍ୟା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରରେ ଦେଖାଯାଏ। ଏବଂ ଉତ୍ତର ଆମର ଯେଉଁ ଉତ୍ତର ଗୋଲାର୍ଦ୍ଧରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବାତ୍ୟା ସେ ମଧ୍ୟ ଯେଉଁ ଆଟଲାଣ୍ଟିକ୍ ମହାସାଗରରେ ମଧ୍ୟ ସେଇ ଯେଉଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ ଏବଂ ତା'ର ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏମାନେ ଗତି କରିଥାଏ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଯେଉଁ ଦେଖିବା, ଉତ୍ତର ଗୋଲାର୍ଦ୍ଧରେ ସୃଷ୍ଟି ହେଉଥିବା ଯେଉଁ ଘୂର୍ଣ୍ଣିବାତ୍ୟା ଗୁଡ଼ିକ ସେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଗତି କରୁଥାଏ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ସେ କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଦିଗରେ ସେ ଗତି କରୁଥାଏ। ଏବଂ ବାତ୍ୟା ମଝିରେ ତା'ର ଗତି ପରିବର୍ତ୍ତନ ସମୟରେ କିଛି ସମୟ ପାଇଁ ମଧ୍ୟ ପବନ ସ୍ଥିର ହୋଇଯାଏ ଏବଂ ପୁଣି ଜୋରରେ ପବନ ବହିଥାଏ। ଏବଂ ଘୂର୍ଣ୍ଣିବାତ୍ୟା ବା ମହାବାତ୍ୟା ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତିର ଏ କୋପ। ତେଣୁ ଏହି ବାତ୍ୟା ହେତୁ ବେଳେବେଳେ ନାହିଁ ନଥିବା କ୍ଷତି ହୁଏ। ଏବଂ ଏବେ ବିଜ୍ଞାନର ପ୍ରଗତି ହେତୁ ପାଣିପାଗର ସତର୍କତା ଯେଉଁ ବାତ୍ୟା ପୂର୍ବରୁ ମଧ୍ୟ ସୂଚନା ମିଳିପାରୁଛି ଏବଂ ବାତ୍ୟା ଜନିତ କ୍ଷୟକ୍ଷତିକୁ ମଧ୍ୟ କମାଯାଇପାରୁଛି। ତେଣୁ ଏଇଭଳି ଭାବରେ ବାତ୍ୟା, ଘୂର୍ଣ୍ଣିବାତ୍ୟା କ'ଣ ଏବଂ ଏହା କାହିଁକି ଏବଂ କିପରି ସୃଷ୍ଟି ହୋଇଥାଏ ଏବଂ ଘୂର୍ଣ୍ଣିବାତ୍ୟାକୁ କେତେ ଭାଗରେ ଯେଉଁ ବିଭକ୍ତ କରାଯାଇଛି ଏବଂ ଏସବୁର ବେଗ ଏବଂ ନାମକରଣ ଏ ବିଷୟରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏବଂ ପିଲାମାନେ, ବିଶେଷ କରି ପିଲାମାନଙ୍କର ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ଥିଲେ କିମ୍ବା ଭାଷଣ ପ୍ରତିଯୋଗିତା ଥିଲେ, ସେମାନେ ଏଥିରୁ ମଧ୍ୟ ସଂଗ୍ରହ କରି ସେମାନେ କହିପାରିବେ ଭାଷଣରେ ଏବଂ ପ୍ରବନ୍ଧରେ ମଧ୍ୟ ଲେଖିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।